ବଢ଼ିଲା ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା। ଶ୍ରୀମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଲାଗିବ ଆଣ୍ଟି ଡ୍ରୋନ୍ ପ୍ରଣାଳୀ। ଶ୍ରୀମନ୍ଦିର ଉପରେ ଡ୍ରୋନ୍କୁ ନିଷ୍କ୍ରିୟ କରିଦେବା ପାଇଁ ପୋଲିସ କଡ଼ା ଆଭିମୁଖ୍ୟ ଏବେ ଗ୍ରହଣ କରିଛି। ଶ୍ରୀମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଖୁବ୍ ଶୀଘ୍ର ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗି କରାଯିବ। ଏନେଇ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆରମ୍ଭ ହୋଇଛି ଏ ପ୍ରଣାଳୀ ବା ପ୍ରକ୍ରିୟା। ଆଣ୍ଟି ଡ୍ରୋନ୍ ପ୍ରଣାଳୀ କାର୍ଯ୍ୟକ୍ଷମ ହେଲେ ଆଉ ଶ୍ରୀମନ୍ଦିର ଉପରେ ଉଡ଼ିପାରିବ ନାହିଁ ଡ୍ରୋନ୍। ଆଣ୍ଟି ଡ୍ରୋନ୍ ପ୍ରଣାଳୀର ହାଇ ଫ୍ରିକ୍ୱେନ୍ସି ଡ୍ରୋନ୍ ଗୁଡ଼ିକର ସିଗ୍ନାଲ ଏହାକୁ ଅକାମୀ କରିଦେବ। ଏହି ଆଣ୍ଟି ଡ୍ରୋନ୍ ପ୍ରଣାଳୀର ରେଞ୍ଜ ରହିବ ଏବଂ ଶ୍ରୀମନ୍ଦିର ଏହାର ଆଖପାଖ ଅଞ୍ଚଳ ଏହାର ରେଞ୍ଜ ଭିତରେ ଆସିବେ। କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କର ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। 7 ଜିଲ୍ଲାର ଏସ୍ପିଙ୍କୁ ନେଇ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ରାଞ୍ଚଳ ରେଞ୍ଜରେ ଆଇନ ବ୍ୟବସ୍ଥା ଦିଗକୁ କିଭଳି ଅଧିକ ମଜବୁତ କରାଯାଇପାରିବ, ସେ ନେଇ ଅଧିକ ଫୋକସ୍ କରିଛନ୍ତି ଡିଆଇଜି। ଅନ୍ୟପଟେ ପାର୍ବଣ ସମୟରେ ଅପରାଧ ରୋକିବାକୁ ଓଡ଼ିଶା ପୋଲିସ ମାଷ୍ଟର ପ୍ଲାନ୍ ବି ପ୍ରସ୍ତୁତ କରିଛି।
ଆଣ୍ଟି ଡ୍ରୋନ୍ ଇକ୍ୱିପମେଣ୍ଟସ୍ ଏବଂ ଯେଉଁ ଅଛି ତାଙ୍କୁ କେମିତି ନ୍ୟୁଟ୍ରାଲାଇଜ୍ କରାଯାଇପାରିବ ଏବଂ ନୋ ଫ୍ଲାଇଂ ଜୋନ୍ କରିକି ତା'ର କନସେପଚୁଆଲ ଷ୍ଟେଜ୍ରେ ଅଛି, ସରକାର ଚିନ୍ତା କରୁଛନ୍ତି।